ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୋ ସହିତ ଜଣେ ନୁହନ୍ତି, ତିନି ତିନି ଜଣ ଗେଷ୍ଟ ଅଛନ୍ତି। ଗେସ୍ କରୁଛନ୍ତି ଆପଣମାନେ କିଏ? ଆଗକୁ ଆସୁଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଏଇ ଆକାଶ ତଳେ। ତ ଆଜି ମୋ ସହିତ ଅଛନ୍ତି ଏଇ ଆକାଶ ତଳେର ଟିମ୍। ସୋ ଚାଲନ୍ତୁ ଆଜି ତାଙ୍କୁ ଆମ ଶୋକୁ welcome କରିବା। ମୋ ସହିତ ଅଛନ୍ତି ଏଇ ଆକାଶ ତଳେର ଡିରେକ୍ଟର ଶୁଭେନ୍ଦୁ ବିଶ୍ୱାଳ ଏବଂ ଆକ୍ଟର ଅଭିଷେକ ଗିରି ଆଉ ଆକ୍ଟର ସମର୍ପିତା ଦାସ। ତ ଚାଲନ୍ତୁ ସମସ୍ତଙ୍କୁ ଆମ ଶୋକୁ welcome କରିବା ଆଉ ଢେର ସାରା କଥା ହେବା ତାଙ୍କ ସହିତ ଫିଲ୍ମ ଏଇ ଆକାଶ ତଳେ ସମ୍ପର୍କରେ। ସୋ ଟିମ୍, ହ୍ୟାଲୋ, ନମସ୍କାର and welcome to Dharitri Live.
Hi, ନମସ୍କାର।
First of all, କେମିତି ଅଛନ୍ତି ସମସ୍ତେ?
ବହୁତ ବଢ଼ିଆ।
ସୋ ଫିଲ୍ମ ଆସୁଛି, କେତେ excited, specially actor, hero, heroine?
Of course ବହୁତ ଏକ୍ସାଇଟେଡ୍। ବହୁତ ବର୍ଷର ପରିଶ୍ରମ ପରେ ଯେତେବେଳେ ସେ ରେଜଲ୍ଟ ଆସିବାକୁ ଯାଏ, ଏକ୍ସାଇଟମେଣ୍ଟ, ରେସ୍ପନ୍ସିବିଲିଟି, ନର୍ଭସନେସ୍, କ୍ୟୁରିଓସିଟି ସବୁର ଗୋଟେ ସମାପ୍ତ ଅଛି।
ସମର୍ପିତାଙ୍କ ଫର୍ଷ୍ଟ ଫିଲ୍ମ, ଡର ଲାଗୁଛି?
ବହୁତ, ଯେହେତୁ ଫର୍ଷ୍ଟ ଫିଲ୍ମ ଆଣ୍ଡ ଏଇଠୁ ଆଗକୁ ରାସ୍ତା ଖୋଲିବ ଆଣ୍ଡ କ'ଣ କରିଛି, ଯାହା କରି ତ ଦେଇଛି, ବଟ୍ ସେଇଟା ଲୋକମାନଙ୍କୁ କେତେ ଦୂର ଭଲ ଲାଗୁଛି, କେତେ କନେକ୍ଟ ହେଇପାରୁଛନ୍ତି ସେମାନେ, ସୋ ସେଇଟାକୁ ନେଇକି ଟିକେ ନର୍ଭସନେସ୍ ଅଛି, but I am very happy at the same time because ବହୁତ ଦିନଠୁ ଆମେ ୱେଟ୍ କରିଥିଲୁ କି ଗୋଟେ ଭଲ ଜିନିଷ ବନେଇକି ଲୋକଙ୍କ ଆଗରେ ଦେବୁ, ସୋ ଫାଇନାଲି ଟାଇମ୍ ଆସିଗଲାଣି।
ଓକେ, ତ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇ ଆକାଶ ତଳେ ନାଁ ଶୁଣିଲେ କେହି ଜାଣିପାରିବେନି ଫିଲ୍ମର କନସେପ୍ଟ କ'ଣ। ସୋ ଟିକେ ହିଣ୍ଟ, ଫିଲ୍ମଟି କ'ଣ?
ଦେଖନ୍ତୁ, ଏଇ ଆକାଶ ତଳେ ଆମେ ସମସ୍ତେ ଅଛେ, ସବୁକିଛି ହେଉଛି, ସବୁକିଛି ଘଟୁଛି। ଷ୍ଟୋରି ଲ୍ୟାବ୍ର ଆମର ଗୋଟେ ଭିଜନ୍ ସବୁବେଳେ ଥିଲା କି ଓଡ଼ିଶାକୁ କେମିତି ଆମେ ଓଡ଼ିଶାର ଆର୍ଟ, କଲଚର, ଲାଙ୍ଗୁଏଜକୁ କେମିତି ଥ୍ରୁ ଏଣ୍ଟରଟେନମେଣ୍ଟ, ଟୁଲ୍ ଅଫ୍ ଏଣ୍ଟରଟେନମେଣ୍ଟରେ ଆମେ କେମିତି ପ୍ରମୋଟ୍ କରିବୁ। ସୋ ଏଇ ଆକାଶ ତଳେ ଫିଲ୍ମରେ it's a film about a father and daughter, ଯେଉଁଥିରେ ଆପଣ ଇମୋସନ୍ସ ଦେଖିବାକୁ ପାଇବେ ଗୋଟେ, ଆଟ୍ the same time ଅଧିକା କ'ଣ ଦେଖିବାକୁ ପାଇବେ ଆପଣ? ଅଧିକା ଦେଖିବାକୁ ପାଇବେ ଓଡ଼ିଶାକୁ। ସେ ଫିଲ୍ମଟିରେ ଆପଣ ଓଡ଼ିଶା ବୁଲିବେ, ଓଡ଼ିଶା ବଞ୍ଚିବେ, ଓଡ଼ିଶାର ବିଭିନ୍ନ ଜିନିଷକୁ ଆପଣ ଦେଖିବାକୁ ପାଇବେ, ଏକ୍ସପିରିଏନ୍ସ କରିପାରିବେ। So basically the film is about Odisha. Film is about a father and daughter, ଯାହାଙ୍କ ଭିତରେ ଗୋଟେ ବଣ୍ଡ କେମିତି ହେଇପାରିବ, କେମିତି ଥାଏ। ପ୍ଲସ୍ ଦେର୍ is something ଅଛି, କିଛି କିଛି ଜିନିଷ ଯେଉଁଟା ମୁଁ ଏବେ କହୁନି, ବଟ୍ ସରପ୍ରାଇଜ୍ ଆପଣଙ୍କୁ ମିଳିବ ନିଶ୍ଚିତ।
ସୋ ଏମିତି ଗୋଟେ ଷ୍ଟୋରି କରିବାକୁ କାହିଁକି ଭାବିଲେ? କାହିଁକି ଆଇଡ଼ିଆ ଆସିଲା ଗୋଟେ ଏମିତି ଗୋଟେ different story, father daughter relation, and that too ସବୁ ସୁଟିଂ ଓଡ଼ିଶାରେ, କାହିଁକି ଭାବିଲେ?
ଆମେ ସବୁବେଳେ ଚାହୁଁ ଗୋଟେ ଷ୍ଟୋରି ଏମିତି କରିବା ଯେଉଁଟା ଆମ କାହାଣୀ କହୁଥିବ, ଓଡ଼ିଶା କାହାଣୀ କହୁଥିବ। ତେଣୁ ଆମେ ଚେଷ୍ଟା କଲୁ ଏମିତି ଗୋଟେ କାହାଣୀ କହିବା ଯେଉଁଥିରେ ଓଡ଼ିଶାର କାହାଣୀ ତ କହିବା, କିନ୍ତୁ ତା ଭିତରେ ଆମେ ବି ରହିବା, ଓଡ଼ିଆ ରହିବେ, ଓଡ଼ିଆଙ୍କର କାହାଣୀ ରହିବ। ଏଇଟା ଗୋଟେ କାହାଣୀ ଯେଉଁଥିରେ ଆମେ ଭାବିଲୁ ଆମେ ଓଡ଼ିଶାକୁ ନେଇକି କିଛି ଗୋଟେ ଇନ୍ସପାୟାରିଂ ଷ୍ଟୋରିଟେ ରଖିପାରିବୁ, ଯେଉଁଟା ୟୁଥ୍ ପର୍ଟିକୁଲାରଲି ତାଙ୍କୁ ଆଟ୍ରାକ୍ଟ କରିବ, ସେମାନଙ୍କ ପାଇଁ ଫିଲ୍ମଟି, ଖାସ କରି ଝିଅମାନଙ୍କ ପାଇଁ। ତେଣୁ ସେମାନେ ଯଦି ଦେଖିବେ, ଶିଖିବେ, ଆଉ ତା ସାଙ୍ଗେ ଯଦି ଆମେ ଓଡ଼ିଶା ଦେଖେଇ ପାରିବା, ତାହେଲେ ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ତେଣୁ ଏଇ ଷ୍ଟୋରି କନସେପ୍ଟଟାକୁ ଆମେ ଏଇ ଜିନିଷ ନେଇକି ଭାବିଥିଲୁ।
ଡେଫିନେଟଲି। ତ ଯେମିତିକି ସାର୍ କହିଲେ ଯେ ଖାସ୍ କରିକି ଝିଅମାନଙ୍କ ପାଇଁ ଫିଲ୍ମଟି, ତ ବିଙ୍ଗ ଏ ଫିମେଲ୍ ଲିଡ୍ କେମିତି ଏକ୍ସପିରିଏନ୍ସ ଫିଲ୍ମ ସୁଟିଂର ଆଉ କ'ଣ ଦର୍ଶକ ନୂଆ ଦେଖିବେ?
ଫର୍ଷ୍ଟ ଟାଇମ୍ ଯେହେତୁ ମୁଁ ସୁଟ୍ କରିଛି, so my experience has been very surreal and ମୁଁ ବହୁତ ଗ୍ରେଟଫୁଲ୍ ବି ଫିଲ୍ କରେ କି ବହୁତ କମ୍ ଲୋକଙ୍କୁ ଏତିକି ଅପରଚ୍ୟୁନିଟି ମିଳେ କି ଆଜ୍ ଅ ଡେବ୍ୟୁଟେଣ୍ଟ ଗୋଟେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ସେମାନଙ୍କୁ ପାଇପାରନ୍ତି କି ତାଙ୍କର କେତେ ସ୍କିଲ୍ସ ଅଛି, କେତେ ଟ୍ୟାଲେଣ୍ଟ ଅଛି, ସେଇଟା ଲୋକଙ୍କ ଆଗରେ ଦେଖେଇ ପାରନ୍ତି। ବହୁତ କମ୍ ଲୋକଙ୍କୁ ଏଇ ଭାଗ୍ୟରେ ଥିଲେ ମିଳେ, ସୋ I feel blessed କି ମୋତେ ମିଳିଲା ଷ୍ଟାର୍ଟିଂରେ, and it's a very strong character. It's about a girl, just ଗୋଟେ ମୋ ଏଜ୍ ଗ୍ରୁପ୍ର ହିଁ ଗୋଟେ ଝିଅ, but who is very different from me but yet somehow similar to me, ଯେଉଁଥିରେ ବହୁତ ଝିଅ ନିଜକୁ ଦେଖିକିରି ରିଲେଟ୍ କରିପାରିବେ କି ଆରେ ଇଏ ତ କେଉଁଠି ନା କେଉଁଠି ଆମର କାହାଣୀ ବୋଧେ କହୁଛି। ବହୁତ ବାପା, ବହୁତ ମା, ବହୁତ ପରିବାର ଲୋକ ବି ଭାବିପାରିବେ ଏଇଟା ଆମର ଘରର କାହାଣୀ। ତ ସେମିତି ଟାଇପ୍ର ଷ୍ଟୋରି ଯେହେତୁ ଥିଲା, so I mean the experience wise ବହୁତ ଭଲ।
ୟେସ୍, ଷ୍ଟାର୍ଟିଂରେ ଯେହେତୁ ମୋର ଫର୍ଷ୍ଟ ଟାଇମ୍ ହିସାବରେ ମୁଁ କ୍ୟାମେରାକୁ ଫେସ୍ କରୁଛି, I'm not experienced like him, so ଟିକେ ଟେକ୍ନିକାଲିଟିଜ୍ ଇସ୍ୟୁ ହେଉଥିଲା, ମାନେ ଟିକେ ଆଙ୍ଗଲ୍ସ ବୁଝିବାକୁ ଟାଇମ୍ ଲାଗୁଥିଲା, କ୍ୟାମେରା ପ୍ରେଫରେନ୍ସ କାହାକୁ, ଟେକ୍ନିକାଲ ଟର୍ମସ୍, କଣ୍ଟିନ୍ୟୁଇଟି ସବୁ ହେଉଥିଲା, which I guess with every film ଯେତେ ଅଧିକା କରି ଚାଲିବି ଆଗକୁ କାମ, ଧୀରେ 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 ଆହୁରି ବେଶୀ ଶିଖିବି। ଆଣ୍ଡ ଏଇ ମୁଭିରେ ବି ଏମିତି ହେଉଥିଲା, every day I would learn something new. କାଲିଠୁ ବେଟର୍ କରିବାର ଚେଷ୍ଟା ସହିତ ଆଗକୁ ବଢ଼ୁଥିଲି ଆଣ୍ଡ କିଛି ନା କିଛି ନୂଆ ଶିଖୁଥିଲି। So it's has been a very educating and entertaining also experience wise. Hopefully ଲୋକଙ୍କୁ ସେମିତି ଲାଗୁ।
ଡେଫିନେଟଲି। ତେବେ ଅଭିଷେକ, ବହୁତ ଭେରାଇଟିର କ୍ୟାରେକ୍ଟରରେ ଆମେ ଦର୍ଶକ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖିଛନ୍ତି, ତ ଏଇ ଆକାଶ ତଳରେ କ'ଣ ନୂଆ ଦେଖିବେ, ଅଭିଷେକଙ୍କର କ'ଣ କ୍ୟାରେକ୍ଟର ରହିଛି ସେ ବିଷୟରେ ଜାଣିବୁ।
ଦୁଇଟା କଥା ରହୁଛି, ଗୋଟେ କ୍ୟାରେକ୍ଟର କଲାବେଳେ ମୁଁ କ'ଣ ବଞ୍ଚିଲି, ଆଉ ତାପରେ ଦର୍ଶକ ମୋ କ୍ୟାରେକ୍ଟରରୁ ସେମାନେ କ'ଣ ବଞ୍ଚିବେ କାହାଣୀଟାକୁ। ତେଣୁ ମୁଁ ତ ପୁରା ଓଡ଼ିଶା ବୁଲିଦେଲି ଏଇ ସୁଟିଂରେ, so it was a great experience. ବୁଲିବା ମଣିଷକୁ ଜୀବନ ଶିଖାଏ। ମୁଁ ମାନେ ମୋର ଫିଲୋସଫିକାଲ ପର୍ସପେକ୍ଟିଭ ଟିକେ ଥାଏ ଲାଇଫକୁ ନେଇକି, ତ ସେଥିପାଇଁ ମୁଁ ଏ ସୁଟିଂଟାକୁ ବହୁତ ବେଶୀ ଏନ୍ଜୟ କଲି। ହଁ, ଏଥିରେ ଝିଅ ପିଲା ବିଷୟରେ କିଛି କଥାବସ୍ତୁ ରହିଛି ଯେଉଁଟାକି ଅଡ଼ିଏନ୍ସ ମାନେ ଜାଣିବା କଥା, ସେ ପୁଅମାନେ ବି ଜାଣିବା କଥା। ଗୋଟେ ଝିଅକୁ କମଜୋର ଭାବିବା କଥା ନୁହଁ କିମ୍ବା ଝିଅ କ'ଣ କରିପାରେ, and at the same time ଗୋଟେ ଝିଅର ବିଲିଫ୍ ସିଷ୍ଟମକୁ ବି ବଢ଼େଇ ପାରେ। ସୋ ଆମେ ସମସ୍ତଙ୍କ ପାଇଁ କରୁଛୁ, ଏଗେନ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି କରୁଛୁ କି how they should believe, how they should trust their children.
Right.
ଏମିତି ଗୋଟେ ସୁଟିଂ ଫିଲ୍ମ କରିବା ସମୟରେ, ତାପରେ ଓଡ଼ିଶାରେ ସୁଟିଂ କରିବା ଟାଇମ୍ରେ ଯେତେବେଳେ ଆପଣ ରୁରାଲ୍ ଯାଉଛନ୍ତି, ସୁଟିଂରେ କିଛିଟା ଡିଫିକଲ୍ଟିଜ୍ ଥିବ, କାହିଁକିନା ଆମେ ଯେତେବେଳେ ଟ୍ରାଭେଲ୍ କରୁ ବହୁତ କିଛି ଡିଫିକଲ୍ଟିଜ୍ ଫେସ୍ କରୁ, ଯେହେତୁ କି ଆମର ବହୁତ ସାରା ଜାଗା ଅଛି ଯେଉଁଗୁଡ଼ା ଏବେ ବି ଡେଭଲପଡ ନୁହଁ ଫର୍ ଏ ଟ୍ରାଭେଲର। ତ ସୁଟିଂ କଲାବେଳେ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ଇନିସିଆଲି ଆମେ ତ ଖୁସି ହେଇକି ଭାବି ଦେଇଥିଲୁ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରେ ସୁଟ୍ କରିବୁ ବୋଲି। ସେଇଟା ଗୋଟେ ଆପଣ ଯେତେବେଳେ ବିଗିନ୍ କରନ୍ତି, ଯେତେବେଳେ ଆପଣ ଏକ୍ସପ୍ଲୋର କରିବା ପୂର୍ବରୁ ଆପଣ ଭାବନ୍ତି ମୁଁ ଏଇ ରେଞ୍ଜରେ ମୋର ଯିବ କ୍ୟାନଭାସଟା। ବଟ୍ ଗ୍ରାଜୁଆଲି ଆମେ ଏଇଟା, I think, I don't know ଆଉ କେଉଁ ଫିଲ୍ମରେ ହେଇଥିବ ନ ହେଇଥିବ, ବଟ୍ ଏଇଟା ଗୋଟେ ଫିଲ୍ମ ଏମିତି ଯେଉଁଥିରେ ଆମେ 30ଟା ଜିଲ୍ଲା ବୁଲିଛୁ। ସେକେଣ୍ଡ ଯେଉଁ ଚ୍ୟାଲେଞ୍ଜେସ୍ ଆପଣ କହୁଛନ୍ତି, ଚ୍ୟାଲେଞ୍ଜେସ୍ ତ ବହୁତ ଆସିଲା, ବଟ୍ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇପାରିବି। ନେହେରୁ ବଙ୍ଗଳା ଆମର ଯେଉଁ ଅଛି, ବିଚ୍ ଅଛି ଆମର, ସେଠି ଗୋଟେ ସୁଟିଂ ଥିଲା। ଆମେ ରେକି କଲାବେଳେ ଯାଇକି ଦେଖିକି ଆସିଲୁ ପାଣିର ଏଣ୍ଡ ପଏଣ୍ଟଟା କ'ଣ, ମାନେ କେଉଁଠୁ ପାଣି ସରୁଛି, ତାପରେ ବାଲି କେଉଁଠି ଅଛି। ଆଣ୍ଡ ଦେନ୍ ଆମେ ରେକି କରିକି ଆମେ ସବୁ ବୁଝିବାଝିକି ପଳେଇ ଆସିଲୁ। ଯେଉଁଦିନ ଆମେ ପୁରା କ୍ରୁ ନେଇକି ଗଲୁ, ପୁରା ୟୁନିଟ୍ ଯେତେବେଳେ ଗଲା, ଆମେ ପହଞ୍ଚିଲା ବେଳକୁ ସେ ଜାଗା ପୁରା ବୁଡ଼ି ଯାଇଛି ପାଣିରେ।
Okay.
For us that was the, in fact ମୋତେ ଆଇଡ଼ିଆ ବି ନାହିଁ ଏମିତି ହୁଏ ବୋଲି।
ଓକେ।
ତ ସେଠି ଲୋକମାନେ କହିଲେ, ଆଜ୍ଞା ପାଣି ଆସେ ଆଉ ଛାଡ଼ି ବି ଯାଏ, ଆସେ ଛାଡ଼ିଯାଏ, ସେଇଟା ଚନ୍ଦ୍ର ଇଏ ଉପରେ ଡିପେଣ୍ଡ କରେ।
ଆଚ୍ଛା।
ତ ଅବିକା କ'ଣ କରାଯିବ, ଆପଣ ତ ପହଞ୍ଚି ଯାଇଛନ୍ତି, ଆପଣଙ୍କର କଷ୍ଟ ଲାଗିଯାଇଛି। ତ ଆମକୁ ଅପେକ୍ଷା କରିବାର ଥିଲା ଏଇ ଆଶା ନେଇକି। ସେମାନେ କହିଲେ ଆପଣ 5ଟା ପାଖାପାଖି ପାଣି ଛାଡ଼ି ଯାଇପାରେ, ଗୋଟେ ଚାନ୍ସେସ୍ ଥିଲା।
ଆଚ୍ଛା।
ତେଣୁ ଆମେ 5ଟା ତକ ଅପେକ୍ଷା କଲୁ। ସୂର୍ଯ୍ୟ, ଶୀତ ଦିନ ତ ଆମର ସୁଟିଂର ଟାଇମ୍ 5ଟା 15ରୁ 5ଟା 45 ଭିତରେ ଆମକୁ ସାରିବାର ଥିଲା।
ହୁଁ।
ପୁରା ୟୁନିଟ୍ ପାଣି ଆଣ୍ଠୁ ତକ ପାଣି ବୁଡ଼ିକି, ଏଇ ଆଶାରେ କି ସେ ଜାଗାରେ କିଛି ଖାଲି ଥିବ, ଆମେ ଯାଇଛୁ, ପୁରା ୟୁନିଟ୍ ବୁଡ଼ିକି ଯାଇଛି, ଚାଲିଛି ପାଣିରେ, ତା ଦେହରେ ବହୁତ ଅସୁବିଧା ହେଇଛି।
ଆଚ୍ଛା।
ଆଣ୍ଡ ଦେନ୍ ଆମେ ସୁଟ୍ କରିଛୁ। ମୁଁ କେବେ ଦେଖାହେଲେ ଭବିଷ୍ୟତରେ କହିଦେବି କେଉଁ ସିନ୍ଟା ସେଇଟା, ଆପଣ ଫିଲ୍ କରିପାରିବେ। ଦ ଭ୍ୟୁ ୱାଜ୍ ଆମେଜିଂ। ଆମେ ସେ ଜାଗାର ଆଉ ଅଲ୍ଟରନେଟିଭ୍ ପାଇନଥାନ୍ତୁ ଓଡ଼ିଶାରେ, but yet that shooting was amazing because ସେଠି ଯେଉଁ ପରିସ୍ଥିତିରେ ସିଏ ସୁଟିଂ କରିଛନ୍ତି ସେଠି, ମାନେ I don't know ଚ୍ୟାନେଲରେ କହିବା କଥା କି ନାହିଁ, ବଟ୍ ସ୍ୱଚ୍ଛ ଭାରତର ଲମ୍ବା ଲାଇନ୍ ଥିଲା ଯେଉଁଠି, I mean, ଆପଣ ପ୍ରତି ଗୋଟେ ଗୋଟେ ଫୁଟରେ ଆପଣ ଗୋଟେ ଗୋଟେ ପାଦ ଦେଖି ଦେଖି ଆପଣଙ୍କୁ ଦେବାର ଅଛି।
ଓକେ। ଆଚ୍ଛା।
ଇମାଜିନ୍ ସେଇଭଳିଆ ପରିସ୍ଥିତିରେ
Land mine, land mine.
ତାଙ୍କ ମାନେ it was very challenging and thrilling at the same time. ଆମେ ଭାବିନଥିଲୁ ସୁଟିଂ ସରିବ ବୋଲି, ଆଣ୍ଡ ଦେନ୍ ଫାଇନାଲି ଆମେ କରିଛୁ, ସେଇଟା ଫିଲ୍ମରେ ବି ଅଛି। It came out good.
ତ ସମର୍ପିତା, ତମ ପାଇଁ କ'ଣ ଚ୍ୟାଲେଞ୍ଜିଂ ଥିଲା?
ସବୁ କିଛି। ଫର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ବହୁତ ବଡ଼ ସିନେମା ଆଣ୍ଡ ସେଇଟାର ଭାର ମୋ ଛୋଟିଆ କାନ୍ଧ ଉପରେ ଥିଲା, ତ ମୁଁ ସେଇଟାକୁ ନେଇ ବହୁତ ନର୍ଭସ୍ ଥିଲି। ମୁଁ କେବେ ବି ନା ଘର ବାହାରକୁ ଯାଇନଥିଲି। ମାନେ I am born and brought up here and I am in a very protected environment. ତ ମୁଁ କେବେ ବୁଲାବୁଲି ବୁଲି ବୁଲିକି ପୁରୀ, କୋଣାର୍କ, ଧଉଳି ଏତିକି ଯାଇଥିଲି।
ତ ଯେତେବେଳେ ଆଗେ ଆମେ ଭାବିଲୁ ଗୋଟେ ଓଡ଼ିଶାକୁ ନେଇ ସିନେମା କରିବା, ପ୍ରପର ଓଡ଼ିଶାକୁ ଦେଖେଇବା, ମୁଁ ତ ସବୁଠୁ ବେଶୀ ଖୁସି ଥିଲି, ଯାହା ହଉ ଓଡ଼ିଶା ବୁଲିବି ଏଥରକ। କାହିଁକିନା ମନରେ ବି ଗୋଟେ ଥାଏ ନା କୌତୁହଳତା କି ସମସ୍ତେ ବାହାରକୁ ଯାଉଛନ୍ତି, କ'ଣ ଆମ ଓଡ଼ିଶାରେ ଏମିତି କିଛି ନାହିଁ ବୁଲିବା ପାଇଁ? ବଟ୍ ବହୁତ ଜିନିଷ ଅଛି। ରିସର୍ଚ୍ଚ କଲୁ ଆଣ୍ଡ ପେପର ଥିଓରିଟିକାଲି ନା ପୁରା ଗୋଟେ ଡାଇରୀ ଫୁଲ୍ ଅଛି, ପ୍ରାକ୍ଟିକାଲି ଟିକେ ଡିଫିକଲ୍ଟ। ଯିଏ ଜୀବନରେ ଚାଲି ମାନେ ବିଲରେ ଗଲାବେଳକୁ ମୁଁ ପଡ଼ିଯାଉଥିଲି। ସେ ପାହାଡ଼ କ୍ରସ୍ କର, ନଦୀ ଝରଣା ଆଣ୍ଡ ଟ୍ରେକିଂ କର, ଲମ୍ବା ଲମ୍ବା ବାଟ ଚାଲ, ଜଙ୍ଗଲ ଭିତରେ ଚାଲ, ସେଗୁଡ଼ା ଟିକେ ଡିଫିକଲ୍ଟ ଥିଲା।
ଓକେ।
ବେଳେବେଳେ ପଡ଼ି ଉଠିଯାଏ, but I have to say I have been very fortunate, ମାନେ touch wood, but I don't think ଏମିତି ଏନଭାୟରମେଣ୍ଟ ଆଉ କେଉଁଠି ମିଳିବ କି ନାହିଁ। ମୋତେ ସେ ଏଠି ବି ବହୁତ ପ୍ରୋଟେକ୍ଟେଡ୍ ଏନଭାୟରମେଣ୍ଟ ରଖିଥିଲେ। ଲାଇକ୍ ଡାଇରେକ୍ଟର ସାର୍ ହେଇଗଲେ, ଆମର DOP sir ହେଇଗଲେ, ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସାର୍ ହେଇଗଲେ, ଆମର ଏଡିଜ୍ ହେଇଗଲେ, ଆମର ସମସ୍ତେ they would like take care of me, ମୋ ନିଜ ମାନେ ତାଙ୍କର ଇଏ ନିଜ ଲୋକ ପରିକା। ଆଣ୍ଡ ଦେଖି ଚାହିଁକି ମୋତେ ରୋଡ଼ କ୍ରସ୍ କରାଉଥିଲେ। ଡିଫିକଲ୍ଟିଜ୍ ଏକ୍ସପିରିଏନ୍ସ ୱାଇଜ୍ ଆସିବ, ଆମେ ଯେହେତୁ ମୁଁ ବୁଲି ନଥିଲି, କିନ୍ତୁ ତାଠୁ ବେଶୀ ମୁଁ ଶିଖିଦେଲି, ମଜା ଲାଗିଲା, ଲୋକଙ୍କ ସହିତ କଥା ହେଲି। Because ଆମେ ଏଠି କ'ଣ ଅଙ୍କଲ, ଏକ୍ସକ୍ୟୁଜ୍ ମି ଏମିତି ଡାକୁ, ସେଠି ଆମେ କ'ଣ ଡାକିବୁ, କ'ଣ କଥା ହେବୁ, ସେଇଟା ଶିଖିଲି ମୁଁ। କେମିତି ଫ୍ରେଣ୍ଡସିପ୍ ଗ୍ରୋ ହେଇପାରିବ। ସେଠି ଛୋଟ ଛୋଟ ଛୁଆମାନେ ଆସନ୍ତି ଆମର ମଉସା।
କ'ଣ ଡାକୁଥିଲେ ସେଠି?
ତ ସେଠି ଛୋଟ ଛୁଆମାନେ ଯେତେବେଳେ ସୁଟ୍ କରିବାକୁ ଆସନ୍ତି, they are very talented people, and ମୋତେ ବେଳେବେଳେ ଲାଗେ କି ଏଇଟା ନା ଆମ ମନ ଭିତରେ ଥାଏ କି will they accept us or not, but actually ବହୁତ ଭଲ ଭାବେ ଆମେ ମିଶିକି ସେଠି ଥିଲୁ। ବହୁତ ହେଲ୍ପଫୁଲ୍ ଲୋକାଲ ପିପଲ୍, ଏତେ ହେଲ୍ପଫୁଲ୍, ସବୁବେଳେ ଜାଗା ଦଉଥିଲେ, ସୁଟିଂରେ ହେଲ୍ପ କରୁଥିଲେ, ଆସୁଥିଲେ, କିଛି ଦରକାର କି ନିଜ ଆଡ଼ୁ ପଚାରୁଥିଲେ। ମୋତେ ନା ସେ ଏନଭାୟରମେଣ୍ଟ ମୁଁ ଯେତେବେଳେ ଆକ୍ଚୁଆଲି ଆସିଲି, ମୁଁ ରିଅଲାଇଜ୍ କଲି ମୁଁ ବହୁତ ବେଶୀ ମିସ୍ କରୁଛି। ତାପରେ ଇଚ୍ଛା ହେଲା ଆଉ ଥରେ ଟିକେ ପଳେଇବା ପାଇଁ। ହୋପଫୁଲି ଆମେ ନେକ୍ସଟ ସିନେମାରେ।
ବୁଲିବା ବୁଲିବା।
ଓକେ, ତ ଅଭିଷେକ, ବହୁତ ସାରା ଫିଲ୍ମ କଲା ପରେ ଜଣେ ନ୍ୟୁ କମରଙ୍କ ସହିତ ଆକ୍ଟିଂର ଏକ୍ସପିରିଏନ୍ସ କେମିତି? ସମର୍ପିତା ଅନ୍ ସ୍କ୍ରିନ୍ ଆଉ ସୁଟିଂ ଟାଇମ୍ରେ କେତେ କୋଅପରେଟିଭ୍ ଥିଲା ଆଉ କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ ସେ ଟାଇମ୍ରେ?
ବିଜୟ ମହାନ୍ତିଙ୍କ ସହିତ ପ୍ରଥମ ଥର ଯେତେବେଳେ କାମ କରିଥିଲି, ଗୋଟେ ଭଲ ଜିନିଷଟେ ଶିଖିବାକୁ ମିଳିଥିଲା। ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ବି ବହୁତ ଟେକ୍ସ ନେଇଯାଉଥିଲୁ। ତ ସେତେବେଳେ ଯେଉଁମାନେ ଲେଜେଣ୍ଡାରୀ ଆକ୍ଟର୍ସ ନୁହନ୍ତି, ସେମାନେ ଆମ ଉପରେ ଚିଡ଼ୁଥିଲେ, କିନ୍ତୁ ବିଜୟ ମହାନ୍ତି କେବେ ଚିଡ଼ୁ ନଥିଲେ। ମୁଁ ଦିନେ ପଚାରିଲି, ସାର୍, ଆପଣ କାହିଁକି ଚିଡ଼ୁନାହାନ୍ତି? ଆମେ ଏତେ ଭୁଲ କରୁଛୁ, ଆପଣଙ୍କୁ ସଫର କରିବାକୁ ପଡ଼ୁଛି, ଆପଣ ତ ହ୍ୟୁଜ୍ ଏକ୍ସପିରିଏନ୍ସ ରଖିଛନ୍ତି। ସେଠି ସିଏ କହିଥିଲେ କି ଆମେ ସେ ଫେଜ୍ ଦେଇକି ଆସିଛୁ ଆଉ ଆମେ ଜାଣିଛୁ କଳାକାର କେମିତି ଗୋଟେ ତିଆରି ହୁଏ। ସୋ ମୁଁ କହିବିନି ମୋର ଏକ୍ସପିରିଏନ୍ସଟା ଏତେ ହ୍ୟୁଜ୍, ବଟ୍ ଏଇ ଛୋଟ ଜିନିଷଟା ଶିଖିଥିଲି କି ଯିଏ ଯେତିକି ଜାଣିଛି, ମାନେ ସମସ୍ତେ ସମସ୍ତଙ୍କ ପାଖରୁ ଶିଖିବେ। ଯଦି ମୋର କେଉଁଠି କ'ଣ ଅଧିକ ଟିକେ କାମ କରିକି ତାଙ୍କ ଅପେକ୍ଷା ଅଧିକ ଏକ୍ସପିରିଏନ୍ସ ଅଛି, ତ ସିଏ ଯେଉଁ ତାଙ୍କ ଶିଖିବାର ଇଚ୍ଛା ପାଇଁ ସିଏ ଶିଖୁଥିଲେ, କିମ୍ବା ମୋତେ ତାଙ୍କୁ ସପୋର୍ଟ କରିବାରେ ମଜା ଆସୁଥିଲା, କାହିଁକି ନା ମୁଁ ବିଜୟ ମହାନ୍ତିଙ୍କ ଠାରୁ ସେଇ କଥାଟା ଶୁଣିଥିଲି ଆଉ ଶିଖିଥିଲି। ତେଣୁ ବୋଧେ ଭଲ କୋଲାବୋରେସନରେ ଆମେ କାମ କରିଛନ୍ତି। ମାନେ it's ରେସିପ୍ରୋକେସନର ପ୍ରୋସେସ୍ ଏଗେନ୍, ମାନେ ଦୁଇ ଜଣଙ୍କର ରେସିପ୍ରୋକେସନରେ ଗୋଟେ କାମ ଭଲ ହେଇପାରେ। ତ ତାଙ୍କର ବି ରେସିପ୍ରୋକେସନ ସେମିତି ଥିଲା ଭଲ।
ଡେଫିନେଟଲି। ତେବେ ସମର୍ପିତା, ବହୁତ ସାରା ଥିଏଟରରେ ବି ଆପଣ କାମ କରିଛନ୍ତି। ଥିଏଟର କଲା ପରେ ଫିଲ୍ମ କ'ଣ ଡିଫରେନ୍ସ ଫିଲ୍ କଲେ?
ଥିଏଟରଟା ଗୋଟେ ଏମିତି ମାଧ୍ୟମ ଯେଉଁଥିରେ ୱାଟ୍ ଏଭର ଆମର କ୍ରାଫ୍ଟ ଅଛି, ଆମେ ତାକୁ ଆହୁରି ବେଶୀ ହୋନ୍ କରିପାରୁ, ଆମେ ତାକୁ ପ୍ରାକ୍ଟିସ୍ କରିକି ଆହୁରି ଡେଭଲପ୍ କରିପାରୁ ଆଣ୍ଡ କ'ଣ ହୁଏ ନା ଇମିଡ଼ିଏଟ୍ ରେସ୍ପନ୍ସ ବି ପାଇପାରୁ। ଲାଇକ୍ ଆମେ ଯାହା ବି ପରଫର୍ମ କରୁଛୁ, ଅନଫିଲ୍ଟର୍ଡ ଯାଏ ଅଡ଼ିଏନ୍ସଙ୍କ ପାଖକୁ, ତ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏ after the play is over, after 1.5 hours or 2 hours, କିଛି ଦିନ, ସେଇଦିନ କିଛି ଦିନ ଭିତରେ ଜଣା ପଡ଼ିଯାଏ ଆମ ପରଫର୍ମାନ୍ସ କେମିତି। ଆମେ ଇଭାଲୁଏସନ୍ ଟାଇମ୍ଟା ବହୁତ ସର୍ଟ ଥାଏ, ସାଙ୍ଗେ ସାଙ୍ଗେ ମାନେ ହେଇଯାଏ। Whereas in movies ଗୋଟେ ଲମ୍ବା ପ୍ରୋସେସ୍। ତମେ ଆପଣ ୱାର୍କସପ୍ କରନ୍ତି, ଆପଣ ଆଇଡ଼ିଏସନ୍ ସ୍କ୍ରିପ୍ଟିଂରେ ଯଦି ବସନ୍ତି, ଦେନ୍ ୱାର୍କସପ୍ କରନ୍ତି, ମୁଭିରେ ଆକ୍ଟିଂ କରନ୍ତି, ପୋଷ୍ଟ ପ୍ରଡକ୍ସନରେ ଦେଖନ୍ତି, ମୁଭି ରିଲିଜ୍ ହେବ, ଅଡ଼ିଏନ୍ସ ଦେଖିବେ, ତାପରେ ଆପଣ ଜାଣିପାରିବେ କି ଏକ୍ଜାକ୍ଟଲି ଅଡ଼ିଏନ୍ସକୁ କେମିତି ଲାଗିଲା। So it's a long process which was a little difficult for me starting ଯେହେତୁ, but I think I've enjoyed thoroughly. ଏଇ ଆକାଶତଳେର ଏଜ୍, କ୍ୟାରେକ୍ଟରର ଏଜ୍ ହେଇଯାଏ ଆଣ୍ଡ ମୋର ପ୍ଲେର ଏଜ୍ ବହୁତ ଡିଫରେଣ୍ଟ ଥିଲା, ମାଇଣ୍ଡ ସେଟ୍ ଡିଫରେଣ୍ଟ ଥିଲା, ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ଥିଲା। ତ ସୁଇଚ୍ ମାରିଲା ବେଳକୁ ବି ସାର୍ ୱାର୍କସପ୍ରେ କହିବେ, "ସମର୍ପିତା, ପ୍ଲେରୁ ବାହାରି ଆସ, ପ୍ଲେରୁ ବାହାରି ଆସ, this is a different character." But I guess ଆମେ ୱାର୍କସପ୍ସ କଣ୍ଟିନ୍ୟୁଅସଲି କରିଛୁ ଆଣ୍ଡ ଡାଇରେକ୍ଟର ସାର୍ଙ୍କ ଇନପୁଟ୍ ହେଇଗଲା, କୋ ଆକ୍ଟର୍ସ ଯଦି କିଛି ବୁଝି ଆସୁନି, he would help me. ତ overally this experience has been enjoyable but then very educating for me. ମାନେ ମୁଁ ବହୁତ ଜିନିଷ ଶିଖିପାରିଛି ଏଥିରୁ। ହୋପଫୁଲି ନେକ୍ସଟ କାମରେ ତାକୁ ଲଗେଇ ପାରିବି।
ଏଇଟା ସରିଯାଇଥିଲା।
ଡେଫିନେଟଲି। ତେବେ ସାର୍, ସମର୍ପିତା ଆଉ ଅଭିଷେକଙ୍କ ସହିତ ଆପଣଙ୍କର କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ଏଇଟା ଗୋଟେ ରାଇଟ୍ ବାଲାନ୍ସ ଥିଲା, not just ଅଭିଷେକ ଆଉ ସମର୍ପିତା, ବଟ୍ ଆମର ଏଣ୍ଟାୟାର ଟିମ୍ ଯେଉଁ ଥିଲେ। ଏ ଫିଲ୍ମରେ ବହୁତ ଜଣ ଡେବ୍ୟୁ କରିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟରଠୁ ନେଇ କ୍ୟାମେରାଠୁ ନେଇ, not camera but ବହୁତ ଜଣ ଡେବ୍ୟୁ କରିଛନ୍ତି। So the team was very family sort of ଆମର ହେଇକି ଥିଲେ। ତ ଯେଉଁଠି କିଛି ଏକ୍ସପିରିଏନ୍ସ ଥିଲା କିଛି ଜଣଙ୍କର, କିଛି ନୂଆ ଥିଲେ, ତ ଗୋଟେ ପରଫେକ୍ଟ ବ୍ଲେଣ୍ଡ ଥିଲା। ସମର୍ପିତାଙ୍କ କେସ୍ରେ ଯେହେତୁ ସେ ନୂଆ କରୁଛନ୍ତି, ମାଟିକୁ ମୋତେ ସେପ୍ ଦେବାକୁ ସହଜ ହେଉଥିଲା। ଆଉ ଯେହେତୁ ଅଭିଷେକ ଆଗରୁ ଗୋଟେ ମାଠିଆ, ତ ମୁଁ ଜାଣିପାରୁଥିଲି ମାଠିଆ ଭିତରେ କେତେ ପାଣି ପୂରେଇ ହେବ, କେତେ କେମିତି ରଖି ହେବ। ସୋ ମୋ ପାଖରେ ଦୁଇଟା ଜିନିଷ ଥିଲା ଯେଉଁଟାକୁ ମୁଁ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବି। ଆଉ ଇନଫ୍ୟାକ୍ଟ ଫିଲ୍ମରେ ବି କ୍ୟାରେକ୍ଟର ତାଙ୍କର ସେମିତି ଇଏ ତିଆରି ହେଉଛନ୍ତି, ସିଏ ପରିପକ୍ୱତା ତାଙ୍କ ଭିତରେ, କ୍ୟାରେକ୍ଟର ଭିତରେ ପରିପକ୍ୱତା ଥିଲା। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିକି ଯିବେ। ସୋ ଏଇଟା ଦୁଇ ଜଣଙ୍କଠୁ ମୋତେ ଭାରି ପଜିଟିଭ ଇନପୁଟଠୁ ନିଅନ୍ତୁ କି କ୍ୟାରେକ୍ଟରାଇଜେସନ୍ କଲାବେଳେ ସୁବିଧା ମିଳିଥିଲା। So it was very helpful and fun.
So କେତେ ଟାଇମ୍ ଲାଗିଥିଲା ସୁଟିଂ ପାଇଁ ଓଭରଅଲ୍?
ବହୁତ, କାହିଁକି ନା ଆମେ ଓଡ଼ିଶା ପାଖାପାଖି ତିନିଥର ବୁଲିଛୁ, ପ୍ରତ୍ୟେକ ଜିଲ୍ଲା ବୁଲିଛୁ। ପ୍ରଥମ ଥର ଆମେ ରେକି କରିବାକୁ ଟିମ୍ ବୁଲିଥିଲା ପୁରା ଓଡ଼ିଶା ସାରା। ଆମର ଗୋଟେ ଡାଏରୀ ଫୁଲ୍ ଅଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କେଉଁଠି କ'ଣ ଅଛି, କେଉଁଠି ପାଣି, କେଉଁଠି ଲୋକକଳା, କି ଖାଦ୍ୟ, କେଉଁ ଦୋକାନ ସେଠିକାର ପପୁଲାର, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିଲ୍ଲାର ଆମ ପାଖରେ ଲିଷ୍ଟ ଅଛି। ଯଦି ଦରକାର ବି କାହାକୁ ଆମେ ଡେଟା ଦେଇପାରିବୁ। ବଟ୍ that was one, recce କଲାବେଳେ ଆମେ ବୁଲିଥିଲୁ, ଆଣ୍ଡ ଦେନ୍ ସେକେଣ୍ଡ ଫିଲ୍ମ କଲାବେଳେ ବୁଲିଲୁ, ଆଣ୍ଡ ଥର୍ଡ ଗୀତ କଲାବେଳେ ବୁଲିଲୁ।
ତେବେ ଅଭିଷେକ, ଯେତେବେଳେ ଗୋଟେ କ୍ୟାରେକ୍ଟରରେ ପଶନ୍ତି ଆପଣ, କେତେ ପ୍ରିପେୟାର କରିବାକୁ ପଡ଼େ ନିଜକୁ, ଆଉ ଏଇ ଆକାଶ ତଳରେ ଯେଉଁ କ୍ୟାରେକ୍ଟର ଅଛି ତା ପାଇଁ କେମିତି ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ସେମିତି କିଛି ବିଶେଷ ନଥିଲା, କାହିଁକି ସେ ବହୁତ ସୁନ୍ଦର ଭାବରେ କାଷ୍ଟ କରିଛନ୍ତି, ମାନେ କାଷ୍ଟିଂ କରିଛନ୍ତି ଯେ ମୋଷ୍ଟଲି ମୁଁ ଲେଖାଲେଖି କରେ, kind of a philosophical person, so ଆମ କ୍ୟାରେକ୍ଟରଟା ବି ବହୁତ ପାଖାପାଖି ମୋ ଭଳିଆ ସେଥିରେ ଥିଲା। ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିନି, ବଟ୍ ୟେସ୍, ଅଲୱେଜ୍ ସେଥିରେ ଡାଇଲଗ୍ସ କିମ୍ବା ସୁଟିଂ, ତାର କ୍ୟାରେକ୍ଟରର ଜର୍ଣ୍ଣି, ସେଥିରେ ଗୁଡ଼ାଏ କଥା ଅଛି। ସୋ ଡେଫିନେଟଲି ପରିଶ୍ରମ ବିନା ତ କାମ ବି ହେଇପାରିବନି।
ତ ସମର୍ପିତା, ଯେହେତୁ କି ଫର୍ଷ୍ଟ ଫିଲ୍ମ, ୟା ପୂର୍ବରୁ ଥିଏଟର କରିଥିଲେ, ତ କ'ଣ ଅଲୱେଜ ଇଚ୍ଛା ଥିଲା ଯେ ଜଣେ ଆକ୍ଟର ହିଁ ହେବି ନା ଆଉ କିଛି ପ୍ଲାନ୍ ଥିଲା ଅର୍ ଅଛି?
ସବୁବେଳେ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ, because ଆମେ ଯେଉଁ ସୋସାଇଟିରେ ବଢ଼ୁଛୁ, we are highly influenced and inspired from cinemas. Cinema ଭିତରେ ସେ ଶକ୍ତି ଅଛି କି ସୋସାଇଟି ଭିତରେ ଚେଞ୍ଜେସ୍ ବି ଆଣିପାରିବ, ମଣିଷକୁ ଇନଫ୍ଲୁଏନ୍ସ କରିପାରିବ। ଆଣ୍ଡ ଯେତେବେଳେ ମୁଁ ଦେଖେ ଆକ୍ଟର୍ସ ମାନଙ୍କୁ ଟିଭିରେ, ଯେତେବେଳେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରନ୍ତି, ମାନେ ଗୋଟିଏ ମୁଁ ପିଲାଦିନେ ଭାବୁଥିଲି, ଇଏ ତ ଗୋଟେ ମଣିଷ, ସେ ସେଥିରେ ଏମିତି ହେଉଥିଲେ, ଏଥିରେ ଏମିତି ହେଉଛନ୍ତି। ସେଇଟା ବହୁତ ମୋତେ ଭଲ ଲାଗେ, emoting different emotions and ସେଗୁଡ଼ା ମୋତେ ବହୁତ ଇନ୍ସପାୟାର କରୁଥିଲା। ସୋ ମୁଁ ବି ତାଙ୍କ ପରିକା ଅନ୍ୟ ଲୋକମାନଙ୍କୁ ଇନ୍ସପାୟାର କରିବା ପାଇଁ ଚାହିଁଲି, which was the biggest inspiration for me. And ଏବେ କେମିତି ନା ମୁଁ ମୋର ଜୀବନ ଛଡ଼ା I have lived one more life of Sthiti Mohapatra, who is my character in ଏଇ ଆକାଶତଳେ।
character.
ସୋ ଆହୁରି ମୋର ଏବେ ଆହୁରି ମାନେ କ୍ୟୁରିଓସିଟି ବଢ଼ି ବଢ଼ି ଯାଉଛି କି ମୁଁ ଆହୁରି ବି କେମିତି ଡିଫରେଣ୍ଟ ଏକ୍ସପିରିଏନ୍ସେସ୍ ନେଇପାରିବି, କେମିତି ଡିଫରେଣ୍ଟ ଲୋକଙ୍କ ଜୀବନ ବଞ୍ଚିପାରିବି, ତାଙ୍କର ପର୍ସପେକ୍ଟିଭ କ'ଣ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ମାଇଣ୍ଡସେଟ୍ କ'ଣ, ସେଇ ସବୁକୁ ବଞ୍ଚିପାରିବି। ବେଳେବେଳେ ପ୍ରୋସେସ୍ରେ ନା ଗଲା ବେଳକୁ ଏତେ ଜଣା ପଡ଼େନି, ବଟ୍ ଫେରିଲା ପରେ ନା, ନିଜକୁ ପାଖକୁ ଫେରିଲା ପରେ ଜଣାପଡ଼େ କି ଆମେ ତାଙ୍କ ଭିତରୁ କିଛି ତ ଗୋଟେ ଆଣିଦେଇଛୁ ନିଜ ପାଖକୁ। So, same wise, yes, I have always wanted to become an actor, and that is why ଯେତେବେଳେ we all decided କି ମାନେ ଆମେ ଡିସାଇଡ୍ କରିଥିଲୁ କି my career should be planned, ମୁଁ ଥିଏଟର କରିବି। It is a very planned and very continuous effort, ପରିଶ୍ରମ ଦ୍ୱାରା ମୁଁ ଆଗକୁ ବଢ଼ୁଛି। So yeah, I always wanted to become an actor.
Okay, ତ ଏଇ ଆକାଶ ତଳେ ପରେ କ'ଣ ସବୁ ଚେଞ୍ଜେସ୍ ହେଇଛି?
କହିବାକୁ ଗଲେ ବେଳେବେଳେ ଆମେ କରୁଥାଉ କାମ, ବଟ୍ ଡିଷ୍ଟ୍ରାକ୍ଟ ହେଇଯାଉ, ମାନେ ମୋଟିଭେସନଟା ରୁହେନି। ସେଇଟା ମେ ବି ମୁଁ ଆଉ ଥରେ ପାଇଛି। ଆଉ ଗୋଟେ କଥା, ଯେହେତୁ ମୁଁ ଜଷ୍ଟ ରିସେଣ୍ଟଲି ତା ପୂର୍ବରୁ ଥିଏଟର କରୁଥିଲି, ମୁଁ ଗୋଟେ ଡିଫରେଣ୍ଟ ପର୍ସନ୍ ହେଇଯାଇଥିଲି ଯେଉଁଥିରୁ ମୁଁ ବାହାରି ପାରୁନଥିଲି, because with experience ନା ଆପଣ ସଡନ୍ ସୁଇଚ୍ କରିପାରିବେ। କ୍ୟାରେକ୍ଟରରୁ ଗଲେ କ୍ୟାରେକ୍ଟରରୁ ବାହାରକୁ ଆସିଲେ, କ୍ୟାରେକ୍ଟରକୁ ଗଲେ କ୍ୟାରେକ୍ଟରରୁ ବାହାରକୁ ଆସିଲେ। ପ୍ଲେର ଯେଉଁ ମୋ କ୍ୟାରେକ୍ଟର ଥିଲା, ସେ ତାର ବହୁତ ଇନୋସେନ୍ସ ହଜେଇ ଦେଇଥିଲା। ତ ଯେତେବେଳେ ମୋତେ ଆଉ because ସେ ମୋର ବହୁତ ଏଜ୍ରେ ବି ବଡ଼ ଆଣ୍ଡ ସେ ବହୁତ ଟ୍ରମା ଦେଇକି ଯାଉଛି। ଯେତେବେଳେ ମୁଁ ପ୍ଲେ ପରେ ମୁଭିର ୱାର୍କସପ୍ ପାଇଁକା ଆସିଲି, ମୋ ଭିତରେ ସାର୍କୁ ଇନୋସେନ୍ସ ମିସିଂ ଲାଗୁଥିଲା କି "Samarpita, you are not looking like Samarpita, you're not feeling like Samarpita. Samarpita has these characteristics," supposedly 10ଟା characteristics ଅଛି, ସେଇଥିରୁ ସେଇ ପାଞ୍ଚଟା ସ୍ଥିତିର କ୍ୟାରେକ୍ଟରିଷ୍ଟିକ୍ସ ଆଉ ଯେଉଁଗୁଡ଼ା ମେଜର କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାରେ କିଛି ଅଲ୍ଟରନେଟିଭ୍ ନାହିଁ, ତ ଆମକୁ ସେଇଟାକୁ ଆଣିବାକୁ ପଡ଼ିବ। ତ ଗୋଟେ ଅନଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିଲା, ସୋ that କି ମୁଁ ଅନଲର୍ନ କରିକିରି ପୁଣି ସେଇ ପ୍ଲେର କ୍ୟାରେକ୍ଟରରୁ ବାହାରିକି ସମର୍ପିତା ହେଇକିରି ପୁଣି ସ୍ଥିତି ପାଖକୁ ଯାଇପାରିବି। So it was a process for me. ଆଉ ବି ଏମିତି ବହୁତ କିଛି ଶିଖିଛି। ଛୋଟ ଛୁଆଟା ମଜା ମସ୍ତିରେ ଫିଲ୍ମଟା ଆରମ୍ଭ କରିଥିଲି। ଫିଲ୍ମରେ ତାର କ'ଣ ହେଇଛି ନା, ଗୋଟେ ଜର୍ଣ୍ଣି ଆମେ ଦେଖେଇଛୁ କି ଯେତେବେଳେ ସେ ବୁଲୁଛି, ଯେହେତୁ ସେ ବୁଲିନି, ଫିଜିକାଲ ଏନଭାୟରମେଣ୍ଟରେ ବାହାରକୁ ଯାଇନି, ତ ଡିଫିକଲ୍ଟିଜ୍ ଅଫକୋର୍ସ ଫେସ୍ କରିବ। ଯେ ଘରୁ ବାହାରିନି ଆଣ୍ଡ ସଡନଲି ଗଲା ବୁଲିବା ପାଇଁ, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବ। ତ ସେଇଥିରେ ଗୋଟେ ଆଣ୍ଡ ତା ମନ ଭିତରେ ତାର ଇମୋସନାଲି, ତା ସ୍ପିରିଚୁଆଲି ତା ଭିତରେ ଯେଉଁ ଚେଞ୍ଜ ଅଛି, ଯେଉଁ ଟ୍ରାନ୍ସଫର୍ମେସନଟା ଅଛି, ସେ ନିଜକୁ ଯେଉଁ ଖୋଜିଛି ପାଇଛି, ସେଇଟା କିଛି ମାତ୍ରାରେ ମୁଁ ନିଜ ଭିତରେ ବି ଫିଲ୍ କଲି। ମୁଁ ବେଶୀ ଆଉ କହିଲେ ମୁଭି ବିଷୟରେ ଜଣା ପଡ଼ିଯିବ, but yes, whatever I emoted on screen, somehow or other ମୁଁ ସେଇଟା ନିଜେ ବି ନିଜ ପାଖକୁ ପାଇପାରିଲି। ତ ୟେସ୍, ଶିଖିବାକୁ ତ ବହୁତ ଅଛି।
ଡେଫିନେଟଲି। ତ ସାର୍, ଫିଲ୍ମଟିର ଫାଇନାଲି ଦର୍ଶକ କ'ଣ ନୂଆ ଦେଖିବାକୁ ପାଇବେ ଆଉ କିଏ ଫିଲ୍ମଟି ଦେଖିବାକୁ ଆସିବା କଥା, ମାନେ ଇଟ୍ସ ଅ ମଷ୍ଟ କି ଏଇ ଜେନେରେସନ୍ ବା ଏଇ ଲୋକମାନେ ଫିଲ୍ମଟି ନିହାତି ଦେଖିବା ଦରକାର?
ସମସ୍ତେ।
ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କିଛି ନା କିଛି ଆମେ ରଖିଛୁ। ପ୍ରତ୍ୟେକ ଲୋକ ନିଜ ମାଟି ପ୍ରତି ଯଦି ଆମର କିଛି ଭଲ ପାଇବା ଥାଏ, ତାହେଲେ ଫିଲ୍ମଟି ଦେଖିଲେ ସେ ତାକୁ ଆଉ ଦୁଇ ଗୁଣ ଭଲ ପାଇବା ସେଇଟା କନଭର୍ଟ ହେଇପାରିବ। ସୋ ୟେସ୍, ପ୍ରତ୍ୟେକ ଲୋକ ଏଇଟା ଦେଖିବା ଉଚିତ।
ଯଦି ଆପଣ ନନ୍ ଓଡ଼ିଆ, ତାହେଲେ ସବଟାଇଟଲ୍ ପାଇଁ ସିନେମା ଦେଖିବେ, ବଟ୍ ସିନେମା ଦେଖିବେ।
ସବଟାଇଟଲ, ଆପଣ ଯଦି ନନ୍ ଓଡ଼ିଆ ବି, ତାହେଲେ ଆପଣ ଦେଖିଲେ ଆପଣ ଓଡ଼ିଶା ବୁଲି ପାରିବେ, ମାନେ ଗୋଟେ ଫିଲ୍ମରେ ଆପଣ ଓଡ଼ିଶା ବୁଲି ପାରିବେ। ସୋ ତାଙ୍କ ପାଇଁ ବି ଫିଲ୍ମଟି ଆମେ subtitle ବି ତ ୟେସ୍, ମାନେ ଏଇଟା ଗୋଟେ ଫିଲ୍ମ ଯାହା ଆପଣ ଗୋଟେ ଫ୍ରେଣ୍ଡକୁ କହିପାରିବେ ଓଡ଼ିଶା ଦେଖିବାର ଅଛି, watch the film.
And even outside of India ଆମେ ବହୁତ ଜାଗାରେ ରିଲିଜ୍ କରୁଛନ୍ତି just because of that.
Definitely, I'll say to my friends କି ଯଦି ଓଡ଼ିଶା ଦେଖିବାର ଅଛି ତାହେଲେ ୱାଚ୍ the film. ତ ଏବେ ଅଭିଷେକ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ଦେଇକି ଏବେ ଯାଉଛି, ଯେଉଁଥିପାଇଁ ଫିଲ୍ମ ଗୁଡ଼ିକ କୋଉଠି ନା କୋଉଠି ଆଫେକ୍ଟେଡ୍ ହେଉଛି, ଯେମିତିକି ଇଷ୍ଟର୍ଣ୍ଣ ଓଡ଼ିଶାର ଫିଲ୍ମ ଗୁଡ଼ିକୁ ରିଲିଜ୍ କରାଇ ଦିଆଯାଉନି। ତ ଲାଗୁଛି ଯେ ସେଇ କଣ୍ଟ୍ରୋଭର୍ସିଟା ଆଫେକ୍ଟ କରିବ ଆପଣଙ୍କ ଫିଲ୍ମର ରିଲିଜ୍କୁ?
I Hope ନ କରୁ, କିନ୍ତୁ ସେଇଟା ତ ସମୟ ହାତରେ କଥା, ସିଚୁଏସନ୍ ଉପରେ କାହାରେ ମାନେ କଣ୍ଟ୍ରୋଲ ନଥାଏ। I Hope କି ନ କରୁ।
ତ ଯେତେବେଳେ ଅଭିଷେକ ଫିଲ୍ମ କରୁନଥାନ୍ତି, କ'ଣ କରିବାକୁ ପସନ୍ଦ କରନ୍ତି?
ଫିଲ୍ମ ବିଷୟରେ ଭାବେ, ବାକି ନେକ୍ସଟ କ'ଣ ପ୍ଲାନିଂ ଚାଲିଛି, ସ୍କ୍ରିପ୍ଟ ସୁଟିଂ ତ ଗୋଟେ ହୁଏ, କିନ୍ତୁ କିଛିଟା ସ୍କ୍ରିପ୍ଟ ଡିସ୍କସନ୍ ଷ୍ଟେଜ୍ରେ ଥାଏ, ଯେଉଁଗୁଡ଼ାକୁ ଆମେ ମାଇଣ୍ଡ ସେଟ୍ କରୁ କି ନେକ୍ସଟ କେଉଁଟା କରିବା ଉଚିତ, କେଉଁଟା କଲେ ଭଲ ହେବ, ସେ ବିଷୟରେ ଇନଭଲଭମେଣ୍ଟ ଥାଏ। ତାକୁ ଛାଡ଼ିଦେଲେ art and craft and creativity, music, ମୋତେ ଆକ୍ଚୁଆଲି ଏମିତି ଡେଫିନେସନ୍ ତିଆରି କରିଦେବାକୁ ପସନ୍ଦ ନୁହଁ ମୋର ଜୀବନଶୈଳୀରେ। ତେଣୁ I just explore like anything, ସେଇଟା କ୍ରିଏଟିଭିଟିରେ କିଛି ବି ହଉ, ମାନେ I just explore. So ମୁଁ କେବେ ବି କିଛି ଗୋଟେ ପ୍ୟାରାମିଟର ସେଟ୍ କରିନି ଯେ ମୁଁ ଏଇ ସମୟରେ ଏଇଆ କରେ, ନହେଲେ ଏଇଆ କରେ, ନଥିଙ୍ଗ ଲାଇକ୍ that. କେବେ କେବେ ମୁଁ ଚାଷ ବି କରିଦିଏ, ମାନେ ଘରେ ଗଲେ ମା କିଚେନ୍ ଗାର୍ଡେନ୍ କରନ୍ତି, ମୁଁ ସେଠି ବି ତାଙ୍କୁ ହେଲ୍ପ କରେ। ମାନେ anything can be possible.
Samarpita ଯଦି ହିରୋଇନ୍ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ହିରୋଇନ୍ ହେଇଥାନ୍ତି, ମୁଁ ଆକ୍ଟର ହେଇଥାନ୍ତି।
In case.
ତାଙ୍କର organizing and data skills, data scientist ହେଇପାରିଥାନ୍ତେ, କାହିଁକିନା ଏଇ ଫିଲ୍ମରେ ସେ କେବଳ ଆକ୍ଟର ନୁହନ୍ତି, ସେ ବ୍ୟାକ୍ ଏଣ୍ଡରେ ବି ତାଙ୍କର ବହୁତ ଅବଦାନ, ପାର୍ଟିସିପେସନ୍ ରହିଛି।
Okay.
ସୋ ମୋତେ ଲାଗେ କି ସେ ଗୋଟେ ଡେଟା ସାଇଣ୍ଟିଷ୍ଟ ତ ହେଇପାରିଥାନ୍ତେ।
Kind of, yeah.
She again explored.
Okay, sir. ହଁ।
ନାଇଁ, ମୁଁ actually ମୋର But ମୋର ହଁ, documentation, organizing
Again, she'll think of being a data scientist.
That is what I said, yes.
ସ୍କିଲ୍ସକୁ ସମସ୍ତେ ଭଲ ଲାଗନ୍ତି।
Okay. ତ ସାର୍, ଯଦି ଫିଲ୍ମରେ ସମର୍ପିତା ଆଉ ଅଭିଷେକ ନଥାନ୍ତେ, ତାହେଲେ କିଏ ଥାନ୍ତେ?
ଫିଲ୍ମ ବନେଇ ନଥାନ୍ତି ସାର୍।
Tricky question.
କ'ଣ?
ମୁଁ ତାର କାରଣ କହୁଛି କାହିଁକି ହେଇନଥାନ୍ତା। Because ଓଡ଼ିଶାରେ ଯେତିକି ସମୟ ସମର୍ପିତା ଦେଇଛନ୍ତି ଏଇ ଫିଲ୍ମ ପାଇଁକା, ସେତିକି ଧୈର୍ଯ୍ୟ ମୁଁ ଜାଣିନି ବୋଧେ ଆଉ କାହା ପାଖରେ ମିଳିବା କଷ୍ଟ। ଯେହେତୁ ମୋର ପର୍ସନାଲ ଏକ୍ସପିରିଏନ୍ସ ନାହିଁ, ବଟ୍ ଯେତେବେଳେ ଆମେ କାହାକୁ ଆପ୍ରୋଚ୍ କରୁଛେ ତ ସେମାନେ ପ୍ରଥମେ ପଚାରନ୍ତି ଫିଲ୍ମର ହିରୋ କିଏ। ଯଦି ଆପଣ କୌଣସି ଆକ୍ଟ୍ରେସକୁ ପଚାରିବେ, ରାଦର ତାଙ୍କୁ ପଚାରିବା କଥା ଫିଲ୍ମର ଷ୍ଟୋରି କ'ଣ, ଯୋଉଟା ପ୍ରାୟ ଆକ୍ଟ୍ରେସ୍ ଏଠି ପଚାରନ୍ତିନି।
ଷ୍ଟୋରି କ'ଣ?
ଧୈର୍ଯ୍ୟ କଥା ତ ବହୁତ ଦୂର କଥା। ତେଣୁ ଯେତିକି ସମୟ ଧୈର୍ଯ୍ୟ ସିଏ ଦେଇଛନ୍ତି, ସମର୍ପିତା ଫିଲ୍ମକୁ ଦେଇଛନ୍ତି, ତେଣୁ ତାଙ୍କ ଅଲ୍ଟରନେଟିଭ ମୋତେ ଲାଗୁନି କେହି ଥିବେ। ଆଉ ଯେବେଠୁ ଷ୍ଟୋରି ଲ୍ୟାବ୍ ଆରମ୍ଭ ହେଇଥିଲା ସେବେଠୁ ଅଭିଷେକଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ,
ଚୁକ୍ତି ନା ଚୁକ୍ତିବଦ୍ଧ।
କିନ୍ତୁ ଯେହେତୁ ପିଲାଟିର ଚରିତ୍ର ଯାହା, ମୁଁ ଅଭିଷେକଙ୍କୁ ଆଗରୁ ଦେଖିକି ସେଇ ଜିନିଷ ମୋ ମୁଣ୍ଡରେ ଥିଲା କି ଏଇଭଳିଆ ଜଣେ କ୍ୟାରେକ୍ଟର, ଏଇ ପିଲାଟି ଏଇ କ୍ୟାରେକ୍ଟର ରହିବେ। ତେଣୁ ପିଲାଟି ଫିଲୋସଫିକାଲ, ତାର ପୋଏଟ୍ରିରେ ଇଣ୍ଟରେଷ୍ଟ ଅଛି, ତାର ବୁଲାବୁଲି ଅଛି, ଯିଏ ନିଜ ବିଷୟରେ ସେ ଯାହା କହିଲେ, ତେଣୁ ସେ ଚରିତ୍ର ସେ ବଞ୍ଚନ୍ତି ସେମିତି ଅଫ୍ ସ୍କ୍ରିନ୍ ବି ବୋଧେ। ମୋତେ ଆଉ ଲାଗୁନି ତାର ଅଲଗା କାଷ୍ଟିଂ କିଛି ହେଇପାରିଥାନ୍ତା।
ଆଉ କେହି ହେଇଥାନ୍ତେ?
ତେଣୁ it's ଅ ବେଷ୍ଟ କାଷ୍ଟ ଯାହା ଆମେ କହିପାରିବା। ଆଣ୍ଡ ଆପଣ ଫିଲ୍ମ ଦେଖିଲେ ବି ସେଇଟା ରିଏଲାଇଜ୍ କରିବେ କି ସେମାନେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, ଦୁଇ ଜଣ ଯାକ ସୁନ୍ଦର ଚରିତ୍ରକୁ, ମାନେ they played really well.
Okay, so ଏବେ ତ ଟାଇମ୍ ସରି ସରି ଆସିଲାଣି। ଲାଷ୍ଟଲି ଆପଣମାନେ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏଇ ଆକାଶ ତଳେ ଯେତେ ଜଣ ବି ଅଛନ୍ତି, ସମସ୍ତେ ସିନେମାଟିକୁ ଦେଖନ୍ତୁ। ଯେମିତିକି ଓଡ଼ିଆ ନ ହେଇଥିଲେ ବି ସବଟାଇଟଲ୍ସ ଆର୍ ଦେୟାର। ବହୁତ ସାରା ସିନେମା ଅଛି, ତେଲୁଗୁ ସିନେମା, କନ୍ନଡ଼ ସିନେମା, ତାମିଲ ସିନେମା। ମୁଁ ଯେତେବେଳେ ସିନେମା ଦେଖିବା ଷ୍ଟାର୍ଟ କରେ, ମୁଁ ଭାବେ ଏଇଟା ତ ମୋ ଲାଙ୍ଗୁଏଜରେ ନୁହଁ, କେମିତି ବୁଝିବି? 15 ମିନିଟ୍ ମୁଁ ସବଟାଇଟଲ୍ ଉପରେ ଫୋକସ୍ କରେ। ତାପରେ ଇମୋସନ୍ ଏମିତି ବିଲ୍ଡଅପ୍ ହୁଏ, କାହାଣୀରେ ଆମେ ଏମିତି ପଶିଯାଉ, ଦେନ୍ ଏକ୍ସପ୍ରେସନ୍ସ ମାନେ ଦେ ଷ୍ଟାର୍ଟ ଟକିଂ। ତ ସେତେବେଳେ ଆଉ ଦରକାର ପଡ଼େନି ସବଟାଇଟଲ୍ କିମ୍ବା ଲାଙ୍ଗୁଏଜ। ସୋ ଏ ସିନେମାରେ ଗୁଡ଼ାଏ କଥା ସେମିତି ହିଁ ଅଛି, ବହୁତ ଏକ୍ସପ୍ରେସିଭ୍ କାହାଣୀ। ତ ଆପଣ ବିନା ସବଟାଇଟଲ୍ରେ ବି ନନ୍ ଓଡ଼ିଆ ମାନେ ବୁଝିଯିବେ, I believe. ତ ଏଗେନ୍ ସବଟାଇଟଲ୍ ତ ଅଛି, ସମସ୍ତେ ଦେଖନ୍ତୁ।
Right.
ବହୁତ ଗୋଟେ ଭଲ ଇଣ୍ଟେନସନରେ ଆମେ ଚେଷ୍ଟା କରିଛୁ। ପୁରା ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ ଆସନ୍ତୁ ଆଣ୍ଡ ମୁଭିଟାକୁ ଦେଖନ୍ତୁ। ଆଣ୍ଡ ଯେହେତୁ ଆମର ଫର୍ଷ୍ଟ କାମ, ଆମେ ବହୁତ ଚେଷ୍ଟା କରିଛୁ, କିଛି ମାତ୍ରାରେ ଆମେ ସଫଳ ହେଇଥିବୁ, କିଛି ମାତ୍ରାରେ କେଉଁ ଜାଗାରେ ଆପଣଙ୍କୁ ଭଲ ନ ଲାଗିପାରେ। ଆଣ୍ଡ ଆମକୁ ଆପଣଙ୍କର ସେଇ ଫିଡ଼ବ୍ୟାକ୍ ବି ଦରକାର, ସୋ that ଆମେ ନେକ୍ସଟ ଟାଇମ୍ ଆହୁରି ଇମ୍ପ୍ରୁଭ୍ କରିକିରି ନେକ୍ସଟ ପ୍ରୋଜେକ୍ଟକୁ ଆମର ଆହୁରି ବେଟର୍ କରିପାରିବୁ। ସୋ ରିକ୍ୱେଷ୍ଟ ରହିବ, ଆପଣମାନେ ସମସ୍ତେ ଯେମିତି ହେଲେ ବି ଆସନ୍ତୁ, ଦେଖନ୍ତୁ, ଅଲଗା ଲୋକମାନଙ୍କୁ ଆଣନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଆସନ୍ତୁ, ବାହାର ଲୋକଙ୍କୁ ବି କୁହନ୍ତୁ ଯାଇକି ଯେତେବେଳେ ବାହାର ଷ୍ଟେଟ୍ ବା ବାହାର କଣ୍ଟ୍ରିରେ ରିଲିଜ୍ ହେବ, ସେଠି ଯାଇକି ବି ସେମାନେ ଦେଖନ୍ତୁ ଆଣ୍ଡ ତାଙ୍କର ଫିଡ଼ବ୍ୟାକ୍ସ ଆମକୁ ଦିଅନ୍ତୁ। ହୋପଫୁଲି ଆପଣଙ୍କୁ ଭଲ ଲାଗିବ।
ସାର୍, ଆପଣଙ୍କଠୁ ଶୁଣିବା ଆଗରୁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା ମୋର। What next? ଏଇ ଆକାଶ ତଳେ ପରେ କ'ଣ?
ତାର Response.
As in film? As in film?
Yes.
ନାଇଁ, ମୁଁ ଭାବି ସାରିଛି। ଏଇ ଆକାଶ ତଳେ ପରେ ଏଇଟା ଗୋଟେ ଓଡ଼ିଶାକୁ ନେଇକି ଗୋଟେ ଫିଲ୍ମ ଥିଲା ଯୋଉଟା ଆମେ ଷ୍ଟାର୍ଟ କରିବାକୁ ଚାହିଁଥିଲୁ। ଷ୍ଟୋରି ଲ୍ୟାବ୍ରୁ ଦୁଇଟା ଆଉ ସବଜେକ୍ଟ ଅଛି ଯୋଉଟା ଅଗେନ୍ ୱିମେନ୍ ଉପରେ, ଚାରିଟି ଡିଫରେଣ୍ଟ ଏଜ୍ର ୱିମେନ୍କୁ ନେଇକି ଗୋଟେ ଆନ୍ଥୋଲୋଜି ଥିଲା। ବଟ୍ ସିନ୍ସ ତ୍ରିକନ୍ୟା ଆସୁଛି, ଆପଣମାନେ ସେଥିରେ ବି ତିନିଟି କାହାଣୀ ଦେଖିପାରିବେ। ଆଣ୍ଡ ଅନୁପମ ବହୁତ ସୁନ୍ଦର କରିଥିବେ ସେ ଫିଲ୍ମଟି। ସୋ ସେ ସବଜେକ୍ଟ ଉପରେ ଅବିକା ତ ମୁଁ ଟିକେ ଡାଉଟ୍ରେ ଅଛି, କିନ୍ତୁ ଯଦି ହବ there'll be a suspense thriller ନହେଲେ କମେଡ଼ି, ବଟ୍ ଯାହା ବି ଦେଖିବେ ସେଥିରେ ଆପଣ ଓଡ଼ିଶା ପାଇବେ, that is for sure.
So lastly ଦର୍ଶକଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଯଦି ଆପଣ ଜଣେ ଓଡ଼ିଆ ତାହେଲେ ଏ ଫିଲ୍ମଟି ଦେଖି ଆପଣ ଖୁସି ହେବେ। ତେଣୁ ଅନୁରୋଧ ରହିଲା ଆପଣ ସମସ୍ତଙ୍କୁ, ନିମନ୍ତ୍ରଣ ରହିଲା ଆପଣ ସମସ୍ତଙ୍କୁ, ଯେବେ ବି ଫିଲ୍ମଟି ରିଲିଜ୍ ହେବ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଜଣାନ୍ତୁ।
Thank you so much to you all and wishing you all the luck for your film.
Thank you so much.
Thank you so much.
Thank you so much.
Thank you. So friends, ଯେମିତିକି ଆପଣମାନେ ଦେଖୁଥିଲେ ଷ୍ଟାର ସ୍ପିକ୍ର ଆଜିର ଏପିସୋଡ଼ରେ ମୋ ସହିତ ଥିଲେ ଏଇ ଆକାଶ ତଳର ଟିମ୍, ଯାହାଙ୍କ ସହିତ ଆମେ ଫିଲ୍ମ ବିଷୟରେ ଅନେକ କିଛି କଥା ହେଲେ। ସୋ ଫିଲ୍ମର ଇନସାଇଟ୍ସ ତ ଆପଣମାନଙ୍କୁ ମିଳିଗଲା। ଆଶା କରୁଛି ଆଜିର କନଭରସେସନଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଫିଲ୍ମଟି ନିଶ୍ଚିନ୍ତ ଦେଖନ୍ତୁ। ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ। Till then, take care, bye bye.